ସାଙ୍ଗମାନେ ନମସ୍କାର। 2 ଦିନ ପୂର୍ବରୁ ଆମ ଯେଉଁ କାଶ୍ମୀରରେ ଟେରରିଷ୍ଟ ଆଟାକ୍ ହେଇଛି, ବହୁତ ଦୁଃଖଦ ଖବର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି।
ଆଜି ଶିବାର ମାର୍କେଟ ଫାଙ୍କା, ଲୋକ ନାହାନ୍ତି, ମାଲ ଅଛି ବହୁତ। ତଥାପି 9ଟା ପର୍ଯ୍ୟନ୍ତ ଲୋକ ଅଛନ୍ତି, ଆସିପାରନ୍ତି ସବୁ। ଆଜି ରୋଲ୍ କରୁଛନ୍ତି ଶିବା ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ତ ଚାଲିବାକୁ ଆସିଥିଲି, ଚାଲିବା ଏଇ ସରିଗଲା ଏଇ ସାଙ୍ଗମାନେ। ଆଜି ସାଙ୍ଗମାନେ ହେଉଛି ଗୁରୁବାର। ସାଙ୍ଗମାନେ, ପାଗ ଟିକେ ପରିବର୍ତ୍ତନ ହେଇଯାଇଛି, ପାଗ ଟିକେ କାଁଳିଆ କରିଛି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗରେ କ'ଣ ହେଉଛି। ଫଲୋ ମି ସାଙ୍ଗମାନେ। ବର୍ତ୍ତମାନ ଦାଦାଙ୍କର ଆଉ ମୁଗ ବୋଧେ ଲାଷ୍ଟ ଲାଷ୍ଟ ସବୁ ପଳେଇ ଆସୁଛି। ଆଉ ଖିଆ ପିଆ ସରିଲାଣି?
ନାଇଁ ମ, ଆଉ ଖିଆ କେତେବେଳେ ହେଲା? ମୁଗ କାମେ ନାଗିଛୁ ଆମେ ସେମିତି ଆଉ।
ସରିନି?
ନାଇଁ, ସରିଯିବ ଆଉ। ଆଉ ସେ ମେସିନ୍ ଫେସିନ୍ ଟିକେ ଆଣି ତାକୁ ପକେଇବାକୁ ପଡ଼ିବ ଆଉ।
ମେସିନ୍ ଆଣିଲେ ସରିଯିବ?
ହଁ।
ଯା ହଁ।
ହୁଁ।
ଖାଇବା ପିଇବା କିଛି ଆଉ ହେଇନି ତାହେଲେ ସକାଳୁ?
ନାଇଁ, ସକାଳୁ ହେଇଯାଇଛି ବା। ସକାଳୁ ବା 2ଥର ହେଲାଣି, ଆଉ ଥରେ କଣ? ସକାଳୁ 2ଥର ହେଲାଣି ଖାଇବା।
ଦାଦା ତାର କାମରେ ଲାଗିଛନ୍ତି ଆଉ।
ହଁ।
ମ୍ୟାଡ଼ାମ୍ ଖରାରେ ତାଙ୍କର ଏଠି ମୁଗ ଉଡ଼ଉଛନ୍ତି। ଆଉ ମ୍ୟାଡ଼ାମ୍, ଖିଆ ପିଆ ହେଇଛି? ଗାଧେଇ ଖାଇକି ଏଇ କାମ କରୁଛ? ଭାଇ ମୋର ଏଠି ତା ସାଙ୍ଗେ ସପୋର୍ଟ କରୁଛନ୍ତି। ମୁଗ ଆମ ଏ ଗଇର ସରିଗଲା, ଖାଲି ବାମରା ଗଇର ଅଛି ନା ଭାଇ?
ସିଏ ତାର ରହିବ ଜ୍ୟେଷ୍ଠ ପୂର୍ଣ୍ଣିମା।
ତାଙ୍କର ମାଡ଼ୁଆ ଲୋକ ଆଉ। ପ୍ରମୋଦ ବାବୁ ତାର ମୁଗ ଉଡ଼େଇ ପାଣି ପିଉଛନ୍ତି।
ସୁନ୍ଦରପୁର 2 ଟ୍ରିପ୍ ନେଲାଣି ଆସିକି। ସେ ତାର ସବୁ ବର୍ଷ ଦିଏ।
ସାଙ୍ଗମାନେ ନମସ୍କାର। 2 ଦିନ ପୂର୍ବରୁ ଆମ ଯେଉଁ କାଶ୍ମୀରରେ ଟେରରିଷ୍ଟ ଆଟାକ୍ ହେଇଛି, ବହୁତ ଦୁଃଖଦ ଖବର ଆଉ ପୁରା ଭାରତବାସୀଙ୍କୁ ମୁଣ୍ଡ ନୁଆଇଁ ଦେଇଛି। ଯେମିତିକି ଆମର ଟୁରିଷ୍ଟମାନେ ସବୁ କାଶ୍ମୀର ପୁଲୱାମାକୁ ଯାଇଥିଲେ ବୁଲିବା ପାଇଁ, ଆଉ ଟେରରିଷ୍ଟମାନେ ପୋଲିସ ପୋଷାକରେ ଆସି ଏମାନଙ୍କୁ ଜାତିଗତ ଧର୍ମ ପଚାରିକି, ହିନ୍ଦୁକୁ ପଚାରିକି, ଯେଉଁମାନେ ହିନ୍ଦୁ ତାଙ୍କୁ ଗୁଳି କରି ମାରିଛନ୍ତି। ତା ସାଙ୍ଗରେ 26 ଜଣଙ୍କୁ ବି ମାରିଛନ୍ତି। ତା ଭିତରେ ଆମ ଓଡ଼ିଶା ଲୋକ ଗୋଟେ ଥିଲା, ବାଲେଶ୍ୱର ଲୋକ। ସ୍ୱାମୀ ସ୍ତ୍ରୀ, ଗୋଟେ ଛୋଟ ପୁଅ, 10 ବର୍ଷର ପୁଅକୁ ନେଇ ସେ ସାଙ୍ଗରେ ବୁଲିବାକୁ ଯାଇଥିଲେ। ତା ସ୍ତ୍ରୀ ଆଗରେ ତା ସ୍ୱାମୀକି ମାରିଦେଲେ। 2 ଦିନ ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଛାଡ଼ିଥିଲେ, କେତେ ସୁନ୍ଦର ବରଫରେ ସେମାନେ ଖେଳୁଛନ୍ତି, ବହୁତ ସ୍ପେସ୍ ବି ବହୁତ ବୁଲୁଛନ୍ତି, ବଢ଼ିଆ ବଢ଼ିଆ ଜାଗା କାଶ୍ମୀର। ଆମ ଦେଶ ପାଇଁ ବି କାଶ୍ମୀର ବହୁତ ଜନ୍ନତ, ବହୁତ ସୁନ୍ଦର ଜାଗା। ଟୁରିଷ୍ଟ ବି ବହୁତ ଆସୁଥିଲେ, ମାନେ ଦେଶ ଡେଭଲପ୍ କରୁଥିଲା। କିନ୍ତୁ ତୁମେ କ'ଣ ପାଇଲ? ମୋ କହିବା କଥା, ଆମେ ଦେଶରେ ଶାନ୍ତିରେ ରହିବା ଭଲ ନା ଏମିତି ଝଗଡ଼ା କରିବା? ଝଗଡ଼ା କରିବା, ନିଜ ନିଜ ଭିତରେ ମରାମରି ହେବା, ଏଇଟା ଠିକ୍ ନୁହେଁ ମୋ ମତରେ। ମୁଁ ଜନ୍ମ ହେଲା ଦିନଠାରୁ ମୁଁ ଶୁଣି ଆସୁଛି ଏ କାର୍ଗିଲ ଯୁଦ୍ଧ, ଯେମିତିକି ଆମର ପୁଲୱାମା ଆଟାକ୍, ଆମର ଏମିତି ସବୁ ହେଇଛି। ସବୁବେଳେ ପାକିସ୍ତାନ ଆମ ଉପରେ ଆଟାକ୍ କରିଚାଲିଛି। ଭାଇ, ଜୀବନ ଶାନ୍ତିରେ କଟେଇବା ଟିକେ ଶିଖନ୍ତୁ, ଭଲରେ ରୁହନ୍ତୁ। ଆଉ ଏମିତି ଟେରରିଷ୍ଟ ଆଟାକ୍ କଲେ କାହାର ବି ପୁଅ ମରିଯାଇଛି, କାହା ମା ପାଖରୁ ତା ପୁଅକୁ ନେଇଯାଇଛନ୍ତି, କାହା ସ୍ତ୍ରୀ ପାଖରୁ ତା ସ୍ୱାମୀକି ନେଇଯାଇଛନ୍ତି। ବହୁତ ଦୁଃଖ ଲାଗିଲା। ମୋର ତ ଦେଶ ପାଖରେ ବିନୀତ ଅନୁରୋଧ, ଆପଣ ସିକ୍ୟୁରିଟିକୁ ଆଉ ଟିକେ ଟାଇଟ୍ କରିଦିଅନ୍ତୁ, ଆଉ ପାକିସ୍ତାନ ଯେଉଁ ଟେରରିଷ୍ଟକୁ ଆପଣଙ୍କୁ ପୁରେଇ ଦିଅନ୍ତୁ ନାହିଁ। ପୁରା ଭଲ କିନା ଆପଣ ଆହୁରି ସିକ୍ୟୁରିଟିକି ବଢ଼େଇ ଦିଅନ୍ତୁ। ବର୍ତ୍ତମାନ ଯେ କାଲି ନ୍ୟୁଜ୍ ଦେଖୁଥିଲି ସାଙ୍ଗମାନେ, ଯେଉଁ ବାଲେଶ୍ୱର ଯେଉଁ ଭଉଣୀଟି କାନ୍ଦିକି କାନ୍ଦି କହୁଥିଲେ, ମୋତେ ମାରିଦିଅ, ନହେଲେ ମୁଁ ଆଉ ଓଡ଼ିଶାକୁ ଯିବି ନାହିଁ। ବହୁତ ସୁନ୍ଦର ଫ୍ୟାମିଲି। ବର୍ତ୍ତମାନ ତାଙ୍କ ଘର ପରିସ୍ଥିତି କ'ଣ ହେଉଥିବ? ଆମେ ତ ଭଲ ମନ୍ଦ ଖାଇ ପିଇକି ଆମେ ବର୍ତ୍ତମାନ ତାଙ୍କ ଘରେ ଚୁଲି ବି ଜଳିନଥିବ କି ଲୋକ ଖାଇନଥିବେ। ଆହୁରି ହାଇଦ୍ରାବାଦରେ ଅଛନ୍ତି, ରାଜସ୍ଥାନରେ ଅଛନ୍ତି କିଛି ଲୋକ। ଆଉ ତା ପାଇଁ ବି ଆମ ଏଠି ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା ହେଉଥିଲା, ଅଲ୍ ଦେଶରେ ବି ହେଉଛି। ମୋ କହିବା କଥା, ଯେଉଁ ଭାଇମାନେ ଏମିତି କାମ କରନ୍ତୁ ନାହିଁ। ଦେଶରେ ଭଲରେ ରହିବା, ଶାନ୍ତିରେ ରହିବା। ରହିଲି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏ ଯେଉଁ ଆମର କାଶ୍ମୀର ହେଇଥିଲା, ତା ପାଇଁ ଚାଲିଛି।
ସେଥିପାଇଁ ଚାଲିଛି। ଇଏ କିଛି ଗଦ୍ଦାର ଅଛନ୍ତି ଆମ ଦେଶରେ।
ହଁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ କାଶ୍ମୀରରେ ଯେଉଁ ଘଟଣା ଘଟିଛି, ତା ପାଇଁ ସେ ତାଙ୍କ ଅମର ଶାନ୍ତି ପାଇଁ ଆମର କିଛି ଯୁବପିଢ଼ି ଭାଇମାନେ ତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ଶହ ଲୋକଙ୍କର ସମାବେଶ ହେଇଛି ସାଙ୍ଗମାନେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ! ଭାରତ ମାତା କି ଜୟ! Indian Army, Indian Army.
ଆଜି ଶିବାର ମାର୍କେଟ ଫାଙ୍କା, ଲୋକ ନାହାନ୍ତି, ମାଲ ଅଛି ବହୁତ। ତଥାପି 9ଟା ପର୍ଯ୍ୟନ୍ତ ଲୋକ ଅଛନ୍ତି, ଆସିପାରନ୍ତି ସବୁ। ଆଜି ରୋଲ୍ କରୁଛନ୍ତି ଶିବା ନା? ଲଙ୍କା ଚପ୍ ଛଣା ହେଉଛି, ଏ କୋବି ପକୋଡ଼ା, ଏ ରୋଲ୍ ପାଇଁ ମସଲା।
ଆମେ ଖାଇବୁ, ଟିକେ ଥଣ୍ଡା ହେଇଯାଉ।
ଲଙ୍କା ଟକ୍ ଟକ୍ ପୁରା ଫୁଟୁଛି ବହୁତ ସୁନ୍ଦର। ଶିବା ବର୍ଷେ ହେଲା ପୁରା ଲୋକଙ୍କୁ ଜମେଇ ରଖିଛି, କିନ୍ତୁ ଲୋକ ଆଜି କ'ଣ ପାଇଁ ଲୋକ ଆସିନାହାନ୍ତି ଶିବା? ଲୋକ ତ ଜାମ୍ ରୁହନ୍ତି ଆଜି ପୁରା।
ଆସିନାହାନ୍ତି, ଯାଇଛନ୍ତି ହାଟ ଫାଟ ବୁଲି ବୁଲିକି ଆସିବେ ନା ଲାଷ୍ଟକୁ ଆଉ।
ଲଙ୍କା ପୁରା ଗରମ ଗରମ ପଡ଼ୁଛି ଶିବାର ଏଠି। ସାଙ୍ଗମାନେ, ଦିନ ମନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।